ସିଂହର ଆକୃତିକୁ ନେଇ ଉଠିଲା ଆପତ୍ତି। ଅଶୋକ ସ୍ତମ୍ଭକୁ ନେଇ ତେଜିଲା ବିବାଦ। ସିଂହକୁ ଅଧିକ ଉଗ୍ର ଓ ଆକ୍ରମଣାତ୍ମକ କରାଯାଇଛି। ଏବେ ଅଶୋକ ସ୍ତମ୍ଭକୁ ନେଇ ଆରମ୍ଭ ହୋଇଛି ବିବାଦ। ସିଂହର ଆକୃତିକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ। ନୂଆ ସଂସଦ ଭବନରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଅଶୋକ ସ୍ତମ୍ଭରେ ସିଂହର ଆକୃତିକୁ ନେଇ ବିରୋଧୀ ଦଳମାନେ ଆପତ୍ତି ଉଠାଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ସିଂହକୁ ଅଧିକ ଉଗ୍ର ଓ ଆକ୍ରମଣାତ୍ମକ କରାଯାଇଛି। ପୁରୁଣା ଚିହ୍ନରେ ସିଂହ ସୌମ୍ୟ ଓ ସାଧାରଣ ଦେଖାଯାଉଥିଲା। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ଅଶୋକ ସ୍ତମ୍ଭର ଏଭଳି ବଡ଼ ପରିବର୍ତ୍ତନ ଆମ ଜାତୀୟ ପ୍ରତୀକ ପ୍ରତି ଅପମାନ। କଂଗ୍ରେସ ସୋସିଆଲ ମିଡିଆ ଜାତୀୟ ସଂଯୋଜକ ବିନୟ କୁମାର ଡୋକନିଆ କହିଛନ୍ତି, ଜାତୀୟ ସ୍ତମ୍ଭର ଶାନ୍ତିପ୍ରିୟ ସିଂହ ଏବେ ମଣିଷ ଖିଆ ସିଂହ ହୋଇଯାଇଛି। ନୂଆ ରୂପରେ ଏହା ଅତି ଉଗ୍ର ଓ ମାରାତ୍ମକ ଦୃଶ୍ୟ ହେଉଛି। ଟିଏମସି ସାଂସଦ ମହୁଆ ମୈତ୍ର ଏବଂ ଜବାହର ସିରକର ମଧ୍ୟ ସିଂହର ଉଗ୍ର ରୂପକୁ ବିରୋଧ କରିଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣ କହିଛନ୍ତି, ମୋଦିଙ୍କ ନବଭାରତରେ ଆମ ପ୍ରତୀକର ସିଂହ ଏବେ ଶାନ୍ତିର ସ୍ୱରୂପକୁ ବଦଳାଇ ଦେଇଛି। ତେବେ ଇତିହାସକାରୀମାନେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ଏକ କଳାକୃତି, ଏକ କଳାକାରଙ୍କ ଦ୍ୱାରା ସମୟୋଚିତ ପ୍ରତିଫଳନ ବୋଲି ଇତିହାସକାର ରବି ଭଟ୍ଟ କହିଛନ୍ତି। ଅଶୋକ ସ୍ତମ୍ଭର ଇତିହାସ ଗୌତମ ବୁଦ୍ଧଙ୍କ ସହ ଯୋଡ଼ି ହୋଇ ରହିଛି। ସମ୍ରାଟ ଅଶୋକ ଏହି ଆକୃତିକୁ ତିଆରି କରିଥିଲେ ଏବଂ ଅଶୋକ ସ୍ତମ୍ଭର ଆକୃତିକୁ ଯେତେବେଳେ ସମ୍ବିଧାନର ଅଂଶ ଭାବେ ଗ୍ରହଣ କରାଯାଇଥିଲା, ସେତେବେଳେ 21 ବର୍ଷୀୟ ଯୁବକ ଦୀନାନାଥ ଭାସ୍କରକୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଦୀନନାଥ ଭାସ୍କର ଏ ବାବଦରେ ବିଶେଷ ଅଧ୍ୟୟନ କରିଥିଲେ ଏବଂ ସେ ଦେଇଥିବା ଆକୃତି ସମ୍ବିଧାନ ପୁସ୍ତକରେ ଦେଖିବାକୁ ମିଳିଛି। ଦେଶବ୍ୟାପୀ ଏହାର ଅଲଗା ଅଲଗା ଆକୃତି ରହିଥିବା ବେଳେ ବର୍ତ୍ତମାନ ରାଜନୈତିକ କାରଣରୁ ହେଉଥିବା ବିରୋଧ ଅର୍ଥହୀନ ବୋଲି ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟ ପ୍ରଫେସର ପୀୟୁଷ ଭାର୍ଗବ କହିଛନ୍ତି। ବିଜେପି ଏବଂ କେନ୍ଦ୍ର ସରକାର ନୂଆ ସଂସଦ ଭବନରେ ସ୍ଥାପିତ ଜାତୀୟ ପ୍ରତୀକକୁ ସବୁ ଦିଗରୁ ଯଥାର୍ଥ ବୋଲି କହିଛନ୍ତି। ଏହାର ସୌନ୍ଦର୍ଯ୍ୟକୁ ନେଇ କିଛି ଲୋକ ଭୁଲ ବ୍ୟାଖ୍ୟାନ ଦେବାକୁ ପ୍ରୟାସ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। Bureau report, rising Odisha.